ଈଶ୍ୱରଃ ପରମଃ କୃଷ୍ଣଃ ସଚ୍ଚିଦାନନ୍ଦ ବିଗ୍ରହ। ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତାରେ ଗୋଟିଏ ମନ୍ତ୍ରରେ ବହୁତ ସୁନ୍ଦର ବର୍ଣ୍ଣନା ହେଉଛି ଯେ ଆମେ ସଂସାରରେ ଯେଉଁ ଆନନ୍ଦ ଖୋଜୁଛେ, ସେ ଆନନ୍ଦ ତ ଭଗବାନ। ଆଉ ସେ ଭଗବାନ ବାଲା ଯେଉଁ ଆନନ୍ଦ, ସେ କ'ଣ? ସେ ଅନନ୍ତ ମାତ୍ରାର ଆନନ୍ଦ ଏବଂ ଅନଲିମିଟେଡ଼ ଆନନ୍ଦ। ଅର୍ଥାତ୍ ଥରେ ପ୍ରାପ୍ତି କଲେ ସଦା ପାଇଁ ପ୍ରାପ୍ତ ହୋଇଯାଏ। ଏମିତି ନୁହେଁ ଯେ ଆମେ ପ୍ରାପ୍ତ କଲେ ଆଉ ସେ ସୁଖ ଆମଠାରୁ ଛିନିଗଲା, ପୁନର୍ବାର ଚାଲିଗଲା, ସେପରି ନୁହେଁ। ୟୋ ବୈ ଭୂମା ତତ୍ ସୁଖମ୍, ତୈତ୍ତିରୀୟ ଉପନିଷଦରେ ସେଥିପାଇଁ କୁହାଯାଇଛି କି ଆନନ୍ଦ କିପରି? ଅନଲିମିଟେଡ଼, ଅପରିମେୟ, ଅସୀମ। ଥରେ କେହି ପ୍ରାପ୍ତ କରିନେଲା ତ ସଦା ପାଇଁ ପ୍ରାପ୍ତ କରିନେଲା। ତେଣୁ ଥରେ ଆମକୁ ସୁଖ ପ୍ରାପ୍ତି ହେଲା, ପୁଣି ଦୁଃଖ ବି ହେଲା। ଅର୍ଥାତ୍ ଭଗବାନ ମିଳିଲା ପରେ ଭଲା କାହାରି ଉପରେ ମାୟା ହବି ହେବ କି ନା? ଯେମିତି ଆଲୋକ ପାଖରେ ଅନ୍ଧକାରର ସ୍ଥାନ ନାହିଁ, ସେମିତି କେହି ଥରେ ଭଗବାନଙ୍କୁ ପ୍ରାପ୍ତ କରି ନେଲା ପରେ କଦାପି ତା ପାଖରେ ପୁନଶ୍ଚ ଦୁଃଖର ଆଗମନ ହୁଏ ନାହିଁ। ରସୋ ବୈ ସହ ରସଗ୍ୱମ ହେବାୟମ ଲବ୍ଧ୍ୱାନନ୍ଦୀ ଭବତି। ଆନନ୍ଦୀ ଭବତି, ସଦା ପାଇଁ ଆନନ୍ଦମୟ ହେଇଗଲା ସେ ସଦା ପାଇଁ। ଅର୍ଥାତ୍ ସେ କଦାପି ଆଉ ଦୁଃଖଯୁକ୍ତ ହେବ ନାହିଁ। ଆମେ ଯେଉଁ ଆନନ୍ଦ ପଛରେ ପଡ଼ିଛେ ବର୍ତ୍ତମାନ, ତାହା ସୀମିତ। ଏ ସାଂସାରିକ ଆନନ୍ଦ, ରସଗୋଲା, ଟେଲିଭିଜନ, ବିବି ବଚ୍ଚା, ଧନ ସମ୍ପତ୍ତି, ପଦବୀ ପ୍ରତିଷ୍ଠା, ବ୍ୟାଙ୍କ ବାଲାନ୍ସ, ବିଲ୍ଡିଂ, ଏସବୁ ପଛରେ ପଡ଼ିଛେ। ଜମି ଜମା ବହୁତ ଏକାଠି କରୁଛେ, ଭାବୁଛେ ଏଥିରେ ସୁଖ ଅଛି। ସୁଖକୁ ଆମେ ଗଲତ ଦିଶାରେ ଖୋଜୁଛେ, ସଂସାରରେ ଖୋଜୁଛେ। ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ପଚାରିବି, ଆପଣଙ୍କୁ ରସଗୋଲା ଭଲ ଲାଗେ? ଆଜ୍ଞା, ରସଗୋଲା କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଖାଆନ୍ତୁ ନା, ଆମେ ଦେଉଛୁ ଆପଣଙ୍କୁ ରସଗୋଲା ଫ୍ରି ଫଣ୍ଡ। କେତେ ଯାଏଁ ଖାଇବେ ଆପଣ? 1, 2, 3, ବାସ୍ ମନ ଭରିଗଲା। ଆଉ ଖାଆନ୍ତୁ 8, 10। ନାଇଁ ଆଜ୍ଞା, ଉଲ୍ଟି ହେଇଯିବ, ବାନ୍ତି ହେଇଯିବ ଆଉ ଅଧିକା ଖାଇଲେ। କାହିଁକି ବାନ୍ତି ହେଇଯିବ? ସୁଖର ପରିସମାପ୍ତି ହେଇଗଲା। ମୋତେ ବହୁତ ପ୍ୟାସ ଲାଗୁଥିଲା, ଥଣ୍ଡା ଥଣ୍ଡା ପାଣି ମିଳିଲା, ପିଅନ୍ତୁ। କି ଏକ ଡ୍ରମ୍ ପାଣି ପିଇପାରିବ? 5 ଲିଟର ପାଣି ଏକା ସାଙ୍ଗରେ ପିଇପାରିବ? ମ୍ୟାକ୍ସିମମ୍ ହଁ, କେହି ପିଇ ପିଇ ଅଧ ଲିଟର କି 1 ଲିଟର ପିଇବ, କିନ୍ତୁ ଅଧିକା ନାହିଁ। ସୁଖର ପରିସମାପ୍ତି ହେଇଗଲା। ଯାହା କିଛି ପଛରେ ଆପଣ ଦୌଡ଼ିବେ, ଇଏ ସଂସାର ରୂପୀ ସୁଖ, ସଂସାର ରୂପୀ କାମନା ଗୋଟେ ଜାଗାରେ ସମାପ୍ତି। ପୁଣି ଦୁସରା କାମନା ଆସି ଆପଣଙ୍କ ମନରେ ପହଞ୍ଚିବ। ସେ ଜିନିଷରେ ଆଉ ଆପଣଙ୍କୁ ସୁଖ ମିଳିବ ନାହିଁ। କାହାରିକୁ ସାଇକେଲରେ ସୁଖ ମିଳୁଛି, ତା ପାଖରେ ଅଳ୍ପ ସ୍ୱଳ୍ପ ଧନ ଅଛି, ସେ ସାଇକେଲ ଖଣ୍ଡେ କିଣିଛି, ଭଲ ସାଇକେଲଟେ କିଣିଛି, କିନ୍ତୁ କିଛି ଦିନ ପରେ ସେଥିରେ ବୈରାଗ୍ୟ ହେଇଗଲା। ପାଖରେ କେହି ମୋଟର ସାଇକେଲରେ ଗଲା, ଆରେ ବାহ, କେତେ ସୁନ୍ଦର ମୋଟର ସାଇକେଲରେ ବସିକି ଯାଉଛି, ଖାସ୍ ମୋତେ ମିଳନ୍ତା କି। ଏ ମୋଟର ସାଇକେଲ ଆପଣଙ୍କୁ ମିଳିଗଲା। ପାଖରେ କେହି କାର୍ ବାଲା ଚାଲିଗଲା, ଆଉ ଏପରି ବର୍ଷା ଦିନ ପାଣି ଛିଟକେଇ ଦେଲା, ଭଲା ଆକୁ କ'ଣ ଜଣାପଡ଼ୁଛି, କାରରେ ଯାଉଛି ବୋଲି ମୋ ଉପରେ ପାଣି ଛିଟକେଇ ଦେଲା। ଆମେ ତା ଉପରେ ଘୁଷା କରୁଛେ, ମନେ ମନ ଭାବୁଛେ ଖାସ୍ ମୋତେ ବି ଗୋଟେ କାର୍ ମିଳନ୍ତା, ମୁଁ ବି ଏମିତି ଅକଡ଼ିକି ଯାଆନ୍ତି। ଏବେ କାର୍ ବି ମିଳିଗଲା। କିଛି ଦିନ ପରେ ଆପଣଙ୍କର ଧନର ବୃଦ୍ଧି ହେଇଗଲା, ଆପଣ କାର୍ ବି କିଣିନେଲେ। କିନ୍ତୁ କାର୍ରେ ବି ଆପଣଙ୍କୁ ସୁଖ ମିଳିଲା ନାହିଁ। କାର୍ରେ ଆହୁରି ଭଲ, ଆହୁରି ଭଲ, ଆହୁରି ଭଲ ଖୋଜି ବୁଲିଲେ, ଆଉ ଅଧିକା ସମୟ ଯାତ୍ରା କଲେ ତ ସେଥିରେ ବି ଶରୀରକୁ କଷ୍ଟ ହେଲା। ତାହେଲେ ସୁଖ କେଉଁଠି ଅଛି? ଏ ସଂସାରରେ ସୁଖ ନାହିଁ, ଏ ଲିମିଟେଡ଼। ୟାର କିଛି ମାତ୍ରା ପର୍ଯ୍ୟନ୍ତ ଆପଣ ଯିବେ, ପୁଣି ସମାପ୍ତି। ତେଣୁ ଭଗବାନ ବାଲା ସୁଖ, ଭଗବାନ ବାଲା ଆନନ୍ଦ, ଯାହାଙ୍କ ଠାରୁ ଆମେ ଆସିଛେ, ଭଗବାନଙ୍କର ନାମ ହେଉଛି ସଚ୍ଚିଦାନନ୍ଦ। ସିଏ ସତ୍, ସିଏ ଚିତ୍ ଏବଂ ସିଏ ଆନନ୍ଦ। ସତ୍ ମାନେ ସନାତନ, ନିତ୍ୟ, ଚିତ୍ ମାନେ ଚେତନ ଏବଂ ଭଗବାନ ଆନନ୍ଦର ସ୍ୱରୂପ। ତାହେଲେ ଏପରି ଭଗବାନଙ୍କୁ ହିଁ ଆମେ ପ୍ରାପ୍ତ କରି, ଯାହାଙ୍କ ଠାରୁ ଆମେ ଆସିଛେ, ଆମେ ତାଙ୍କୁ ହିଁ ଖୋଜୁଛେ। ତେଣୁ ସାଂସାରିକ ଜିନିଷରେ ଆମର ମନର ତୃପ୍ତି ହେଉନାହିଁ, ଆମକୁ ସୁଖ ପ୍ରାପ୍ତି ହେଉନାହିଁ। କିଛି କ୍ଷଣରେ ଆମେ ପୁଣି ସେଇ ଦୁଃଖରେ ଜଡ଼ିତ ହେଉଛେ। ତେଣୁ ଭଗବାନଙ୍କର ଯେଉଁ ନିତ୍ୟ ସୁଖ, ଯାହା ଅନଲିମିଟେଡ଼, ଅପରିମେୟ, ଯାହାର କେବେ ସମାପ୍ତି ହୁଏ ନାହିଁ, ସଦା ପଶ୍ୟନ୍ତି ସୁରୟଃ ତଦ୍ ବିଷ୍ଣୁ ପରମಂ ପଦମ। କେହି ଭଗବାନଙ୍କୁ ପ୍ରାପ୍ତ କରିନେଲା, ସଦା ପାଇଁ ସେ ଆନନ୍ଦମୟ ହେଇଗଲା, ସଦା ପାଇଁ। ତା ଉପରେ ଆଉ କେବେ ବି ଦୁଃଖ ଅଧିକାର କରିବ ନାହିଁ। ତେଣୁ ଆମେ ଭଗବାନଙ୍କୁ ଯେତେବେଳେ ପାଇବାର ପ୍ରୟାସ କରିବା, ଚେଷ୍ଟା କରିବା ଏବଂ ସାଧନା ଭକ୍ତି କରିବା, ତାଙ୍କୁ ହିଁ ପାଇବାର ବ୍ୟଗ୍ରତା ହୃଦୟ ମଧ୍ୟରେ ଆଣିବା, ଅଶ୍ରୁ ଝରେଇ ସାଧନା କରିବା, ସଦାବେଳେ ତାଙ୍କର ହିଁ ଚିନ୍ତନ ମନ ମଧ୍ୟରେ ରଖିବା, କେବେ ମିଳିବେ ପ୍ରଭୁ, ଆତୁର ହେଇ ବ୍ୟାକୁଳିତ ହେଇ ତାଙ୍କୁ ଆମେ ଡାକିବା, ପୁକାରିବା ଏବଂ ଭଗବାନ କୃପା କରି ଯେତିକି ଯେତିକି ଆମର ମନ ତାଙ୍କ ଆଡ଼କୁ ଗମନ କରିବ, ତାଙ୍କୁ ପାଇବାର ପ୍ରୟାସ କରିବ, ଚେଷ୍ଟା କରିବ, ସେତିକି ସେତିକି ମାତ୍ରାରେ ଆମର ଅନ୍ତଃକରଣକୁ ସେ ଶୁଦ୍ଧ କରିନେବେ ଏବଂ ଧୀରେ ଧୀରେ ଅନ୍ତଃକରଣ ଆମର ଦିବ୍ୟ ବନେଇ ଚାଲିବେ। ଯେତେବେଳେ ଆମର ବ୍ୟାକୁଳତା ତୀବ୍ର ମାତ୍ରାରେ ହେଇଯିବ, ତୀବ୍ର ମାତ୍ରାରେ ଆମେ ତାଙ୍କ ବିନା ରହିପାରିବା ନାହିଁ। ଯେମିତି ପାଣି ବିନା ମାଛ ରହିପାରେ ନାହିଁ, ଜଳ ବିନା ମଛଲି ରହି ନ ସକାଇ, ରହିପାରିବା ନାହିଁ, ତଡ଼ପି ତଡ଼ପି ମରିଯିବା, ସେ ଅବସ୍ଥା ଆସିବ। ତାଙ୍କର ହିଁ ଚିନ୍ତନ ରହିବ, ତାଙ୍କ ବିନା ଆମକୁ ଏ ସଂସାରରେ କିଛି ବି ସୁଖ ପ୍ରଦାନ କରିପାରିବ ନାହିଁ। ସବୁବେଳେ ସବୁ ଜିନିଷ ଆମକୁ ଫିକା ପ୍ରତୀତି ହେବ। ସେ ସମୟରେ ଭଗବାନ କୃପା କରି ଅନ୍ତଃକରଣକୁ ଆମର ଦିବ୍ୟ ବନେଇବେ, ମନ ବୁଦ୍ଧିକୁ ଦିବ୍ୟ ବନେଇଦେବେ, ଆମର ଇନ୍ଦ୍ରିୟମାନଙ୍କୁ ଦିବ୍ୟ ବନେଇଦେବେ। ତାପରେ ସେ ତାଙ୍କର ଯେଉଁ ଅନଲିମିଟେଡ଼ ସୁଖ, ନିତ୍ୟ ସୁଖ, ତାକୁ ପ୍ରଦାନ କରିବେ ଏବଂ ସେ ଅନଲିମିଟେଡ଼ ସୁଖକୁ ଆମେ ପ୍ରାପ୍ତି କଲେ ସଦା ପାଇଁ ସୁଖମୟ ହେଇଯିବା। ଆଉ ଯେଉଁ ସଂସାରରେ ଆବାଗମନ ଚାଲିଛି, ଆମେ ଆସୁଛେ, ଯାଉଛେ, ଦୁଃଖ ଭୋଗୁଛେ, ସଂସାରକୁ ଭୋଗ କରୁଛେ, ସେଥିରେ ଆମେ ସୁଖୀ ରହୁନାହେଁ, ଏସବୁର ପରିସମାପ୍ତି ହେଇଯିବ। ସଦା ପାଇଁ ଆମେ ତାଙ୍କର ବନିଯିବା, ତାଙ୍କର ଧାମକୁ ପ୍ରାପ୍ତ ହେବା, ତାଙ୍କ ପାଖରେ ରହିବା, ତାଙ୍କର ସେବା କରିବା, ନିତ୍ୟ ସେବା କରିବା, ନିତ୍ୟ ସନାତନ ଅଂଶ ବୋଲି ଆମର ଚିନ୍ତନରେ ରହିବ। ଆମେ ଦାସତ୍ୱକୁ ଠିକ୍ ଠିକ୍ ଭାବରେ ନିଭେଇବା, ତାଙ୍କର ସେବା କରିବା। ତେଣୁ ଏପରି ଭାବରେ ଅନଲିମିଟେଡ଼ ସୁଖ ଆମକୁ ପ୍ରାପ୍ତି ହେବ ଆମେ ଯେତେବେଳେ ସାଧନାରେ ବ୍ରତୀ ହେବା। ତେବେ ଭଗବାନଙ୍କର ସୁଖ ଏକ ବାର ମିଳିଲେ କେବେ ତାହା ପରିସମାପ୍ତି ହୁଏ ନାହିଁ। ଏ ବିଷୟକୁ ଆମେ ଧ୍ୟାନରେ ରଖି ଭଗବତମୟ ହେବା ପାଇଁ, ଭଗବାନଙ୍କର ସୁଖକୁ ପ୍ରାପ୍ତ କରିବା ପାଇଁ ସଦା ପ୍ରୟତ୍ନଶୀଳ ହେବା, ଏ ଆମର ଲକ୍ଷ୍ୟ।